ସାକ୍ଷୀଗୋପାଳ ମନ୍ଦିରରେ ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ରାଧାପାଦ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ। କିନ୍ତୁ ଭକ୍ତଙ୍କ ପାଇଁ ନା ଅଛି ବିଶ୍ରାମ ଗୃହ, ନା ରାତ୍ରି ଯାପନ ପାଇଁ ସୁରକ୍ଷିତ ସ୍ଥାନ। ଏକମାତ୍ର ଧର୍ମଶାଳା ଏବେ ପାଲଟିଛି ଭୂତକୋଠି। 1911 ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସ ଯେତେବେଳେ ସାକ୍ଷୀଗୋପାଳ ମନ୍ଦିରର ପରିଚାଳନା କମିଟିର ସଭାପତି ଥିଲେ, ସେତେବେଳେ ଧର୍ମଶାଳାର ନିର୍ମାଣ କରାଯାଇଥିଲା। କିନ୍ତୁ 1990 ମସିହାରୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଧର୍ମଶାଳା ସମ୍ପୂର୍ଣ୍ଣ ଭୂତକୋଠି ପାଲଟି ଯାଇଛି। ରାଜ୍ୟ ତଥା ବାହାର ରାଜ୍ୟର ଭକ୍ତଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରାତ୍ରି ଯାପନ ବିଶ୍ରାମ ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ କଣାସ ପ୍ରତିନିଧି ତ୍ରିନାଥ ମଲ୍ଲିକ।
ଲକ୍ଷାଧିକ ଭକ୍ତଙ୍କୁ ନେଇ ଏଠି ଆୟୋଜନ କରାଯିବ ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ଅଁଳା ନବମୀ ବା ରାଧାପାଦ ଦର୍ଶନ। ସତ୍ୟବାଦୀରେ ଥିବା ଯୋଉ ଧର୍ମଶାଳାରେ ହଜାର ହଜାର ଭକ୍ତଙ୍କ ପାଇଁକା ବ୍ୟବସ୍ଥା ହୋଇଥାଏ ଏବଂ ରାଧାପାଦ ଦର୍ଶନ ହେଉ କି ସାକ୍ଷୀ ଗୋପୀନାଥ ମନ୍ଦିରରେ ସମ୍ପୂର୍ଣ୍ଣ ରୂପେ ଯୋଉ ଯାତ୍ରୀମାନେ ରହିବା ପାଇଁ ଯୋଉ ବ୍ୟବସ୍ଥା ହୋଇଥିଲା ପୂର୍ବରୁ, ସେ ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ଆମେ ସେଇ ଭିତରେ ରହିଛେ, ଭାରି ବିପଦପୂର୍ଣ୍ଣ ସଂକୁଳ ଅବସ୍ଥାରେ ଆମେ ରହିଛେ। ଇଏ ହେଉଛି ସେଇ ଧର୍ମଶାଳା, ଯୋଉ ଧର୍ମଶାଳା 1990 ମସିହାରେ ଏଠି ଏକ ଯୋଉ ସାକ୍ଷୀ ଗୋପୀନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଟ୍ରଷ୍ଟ ଦ୍ୱାରା ତିଆରି ହୋଇଥିବା। ଏ ହେଉଛି ସେଇ ଧର୍ମଶାଳା, ଯୋଉ ଧର୍ମଶାଳାରେ ଭକ୍ତମାନଙ୍କର ଯୋଉ ରାତ୍ରି ଯାପନ କଥା କହିବା, ସମ୍ପୂର୍ଣ୍ଣ ରୂପେ ଏଇ ସେଥିପାଇଁ ସମ୍ପୂର୍ଣ୍ଣ ଏଇଟା ତିଆରି ହୋଇଥିଲା। 1911 ମସିହାରେ ସାକ୍ଷୀ ଯେ ଗୋପବନ୍ଧୁ ଦାସ ରହିଛନ୍ତି, ସମ୍ପୂର୍ଣ୍ଣ ଏକ ଘରୋଇ ସଂସ୍ଥାକୁ ଦେଇ ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେବେଠାରୁ ଆଜି ଯାଏଁ ବର୍ତ୍ତମାନ ଭୂତକୋଠି ପାଲଟିଛି। ସରକାରଙ୍କ ତରଫରୁ ଏହା ପ୍ରତି ସମ୍ପୂର୍ଣ୍ଣ ରୂପେ ନିଗା ନାହିଁ। ୟାର କିଭଳି ଭାବରେ ପୁନରୁଦ୍ଧାର କରାଯିବ, କିଭଳି ଭାବରେ ରହିଛି ଚିତ୍ର, ସମ୍ପୂର୍ଣ୍ଣ ରୂପେ ଗଛ ଲତା ମାଡ଼ି ଯାଇଛି, କାନ୍ଥ ଗୁଡ଼ିକ ସମ୍ପୂର୍ଣ୍ଣ ଫାଟି ଭାଙ୍ଗିବାକୁ ଲାଗିଲାଣି। ଏ ଧର୍ମଶାଳାଟି ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା, ଦୁଇ ମହଲା ବିଶିଷ୍ଟ ଏଇ ଧର୍ମଶାଳାଟି। ଏ ଧର୍ମଶାଳା ମଧ୍ୟରେ 2000 ଭକ୍ତ ମଧ୍ୟ ରହିବାର ସମସ୍ତ ବ୍ୟବସ୍ଥା ରହିଥିଲା ପୂର୍ବରୁ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଭୂତକୋଠି ରହିଛି। ଆ ଭିତରୁ ଯିବା ମଧ୍ୟ ବହୁତ ବିପଦ ସଂକୁଳ ଅବସ୍ଥା ରହିଛି, କାହିଁକି ନା 30ରୁ 40 ବର୍ଷ ପୂର୍ବରୁ ଯେଉଁଭଳି ରହିଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଦୃଶ୍ୟ ନିଆରା ଏବଂ ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା ରହିଛି। ଆ ଭିତରେ ପଶିବା ବଡ ମୁସ୍କିଲ ହେଉଛି। ଦେଖିପାରୁଥିବେ ଅନେକ ବିଷାକ୍ତ ଜୀବଜନ୍ତୁ ରହିବାର ମଧ୍ୟ ଯାହା ଏ ଦୃଶ୍ୟରୁ ପରିଲକ୍ଷିତ ହେଉଛି। ଆ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଆମେ ସବୁଠୁ ବଡ କଥା ହେଲା, କାହିଁକି ନା ଆଉ କିଛି ଦିନ ପରେ ଏ ସତ୍ୟବାଦୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଯେହେତୁ ଆଉ କିଛି ଦିନ ପରେ ଅଁଳା ନବମୀ ବର୍ତ୍ତମାନ ଆୟୋଜନର ବ୍ୟବସ୍ଥା କରାଯାଉଛି ସତ୍ୟବାଦୀ ଯୋଉ ରହିଛି ସାକ୍ଷୀ ଗୋପୀନାଥ ମନ୍ଦିରରେ, କିଭଳି ଭାବରେ ଭକ୍ତମାନେ ଆସିବେ ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଏଇ ସତ୍ୟବାଦୀରେ ରହିବାର ବ୍ୟବସ୍ଥା କଣ ସବୁ କରାଯାଇଛି, ତାହା ସମ୍ପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏଇ ଧର୍ମଶାଳାକୁ ଦେଖିବା ପରେ ଆ ପାଇଁ ସବୁ କଣ ବ୍ୟବସ୍ଥା କରାଯିବ, ଏ ଦୃଶ୍ୟ ଦେଖିବା ପରେ ଜିଲ୍ଲା ପ୍ରଶାସନ କଥା କହିବା ଏବଂ ରାଜ୍ୟ ସରକାର କିଭଳି ଧର୍ମଶାଳା ଉପରେ ଦୃଷ୍ଟି ଦେଇ ଏହାର ପୁନରୁଦ୍ଧାର କରିବେ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।